ମଣ୍ଡି ପରିଚାଳନାରେ ସାଂଘାତିକ ଅବ୍ୟବସ୍ଥା। ମଣ୍ଡିରେ ହୋଇପାରୁନି ଧାନ ବିକ୍ରି। ଶୀତ କାକରରେ ଉଜାଗର ହୋଇ ଧାନ ବିକ୍ରି ଅପେକ୍ଷାରେ ଚାଷୀ। ଆରମ୍ଭରୁ ଝୁଣ୍ଟିଛି ମଣ୍ଡି। ଗୋଟିଏ ଦୁଇଟି ସ୍ଥାନ ନୁହେଁ, ରାଜ୍ୟର ଶହ ଶହ ମଣ୍ଡିରେ ଚରମ ବିଶୃଙ୍ଖଳାର ଦୃଶ୍ୟ ଦେଖିବାକୁ ମିଳୁଛି। ଚଳିତ ବର୍ଷ ଗୋଟିଏ ବି ମଣ୍ଡି ସଠିକ୍ ଢଙ୍ଗରେ ଚାଲିବା ଭଳି ମନେ ହେଉନି। ଯେଉଁଠି ଖୋଲିଛି ସେଇଠି ଝୁଣ୍ଟିଛି। ଚାଷୀଙ୍କୁ ମଣ୍ଡି ବ୍ୟବସ୍ଥା ନାକେ ଦମ୍ କରିଛି। ଚାଷଠୁ କଷ୍ଟ ଫସଲ ବିକ୍ରି କରିବା ହେଲାଣି। ପଶ୍ଚିମରୁ ଦକ୍ଷିଣ ଓଡ଼ିଶା ପ୍ରତି ପର୍ଯ୍ୟାୟରେ ସାମ୍ନାକୁ ଆସିଛି ମଣ୍ଡି ଅବ୍ୟବସ୍ଥାର ନଗ୍ନ ଚିତ୍ର। ନବରଙ୍ଗପୁର ଜିଲ୍ଲା ଉମରକୋଟ ଧାନ ମଣ୍ଡିରେ ପଡ଼ି ରହିଛି ହଜାର ହଜାର ଧାନ ବସ୍ତା। 2 ମାସ ଡେରିରେ ମଣ୍ଡି ଉଦ୍ଘାଟିତ ହୋଇଥିଲେ ବି ଏବେ ଯାଏଁ ଧାନ ଉଠି ପାରୁନି। ଉମରକୋଟ ଧାନ ମଣ୍ଡିକୁ ଚାଷୀମାନେ ଧାନ ଦେବାର 24 ଘଣ୍ଟା ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କେଜିଏ ଧାନ ବି ଉଠାଇ ପାରିନି ପ୍ରଶାସନ। ଫଳରେ ଚାଷୀ ଅସନ୍ତୋଷ ବଢ଼ିଛି। ଫଳରେ ଆସନ୍ତା ମଙ୍ଗଳବାର ସୁଦ୍ଧା ଧାନ ନ ଉଠିଲେ ରାଜରାସ୍ତାରେ ଧାନ ଗାଡ଼ି ରଖି ପ୍ରତିବାଦ କରାଯିବ ବୋଲି ଚାଷୀ ଚେତାବନୀ ଦେଇଛନ୍ତି। ଚଳିତ ମାସ 17 ତାରିଖରୁ ଧାନ ମଣ୍ଡି ଉଦ୍ଘାଟନ ହୋଇଥିଲା। ମଙ୍ଗଳବାର ଦିନ ଶତାଧିକ ଚାଷୀ ମଣ୍ଡିକୁ ଧାନ ଆଣିଥିଲେ। ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଧାନ ଗାଡ଼ି ଲମ୍ବିଥିଲା। 116 ଜଣ ଚାଷୀଙ୍କ 12,993 ବସ୍ତା ଏବଂ ଉମରକୋଟ ଲ୍ୟାମ୍ପର 45 ଚାଷୀଙ୍କର ମୋଟ 3721 ବସ୍ତା ଧାନ ମଣ୍ଡିରେ ପଡ଼ିଛି। ଧାନ ବିକ୍ରି କରିପାରୁନଥିବାରୁ ରବି ଫସଲ ଆରମ୍ଭ କରିପାରୁନାହାନ୍ତି ବୋଲି କ୍ଷୋଭର ସହିତ କହିଛନ୍ତି ଚାଷୀ।
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
ଆମେ ବର୍ତ୍ତମାନ ଅଛୁ ଉମରକୋଟ ମଣ୍ଡିଠାରେ। ଏଠାରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ରଖାଯାଇଛି ଏବଂ ଚାଷୀଙ୍କ ଧାନ ବର୍ତ୍ତମାନ ସୁଦ୍ଧା ଉଠି ପାରୁନାହିଁ। ବର୍ତ୍ତମାନ ଯିବା ଜଣେ ଚାଷୀଙ୍କ ପାଖକୁ। ଭାଇ, କ'ଣ କହିବେ, କ'ଣ ପାଇଁ ଆପଣଙ୍କ ଧାନ ଉଠି ପାରୁନାହିଁ?
ଆଜି ଗତ 17 ତାରିଖଠୁ ଆଜି ଧାନ ଏ ମଣ୍ଡିରେ ଆସିକି ଏପର୍ଯ୍ୟନ୍ତ ଗୋଟିଏ ବସ୍ତା ଧାନ ଉଠି ନାହିଁ ମଣ୍ଡିରୁ। କେଉଁ କାରଣରେ ଉଠି ନାହିଁ ଆମେ ଜାଣିପାରୁନାହିଁ ଯେ ଆମର କୌଣସି ଅସୁବିଧା ଅଛି ତା ପାଇଁ ଉଠି ପାରୁନାହିଁ। ଆମେ ବହୁତ ଚାଷୀମାନେ ଋଣଗ୍ରସ୍ତ ହେଇକି ଆଜି ଧାନ ଆଣିକିରି, ଚାଷ କରିକି ଧାନ ଆଣିକିରି ଆଜି ସେ ଋଣ ପରିଶୋଧ କରିପାରୁନାହିଁ। କିଏ କାଲି ଆତ୍ମହତ୍ୟା କରିଦେବ, ଆର ପାଇଁ ଦାୟୀ କିଏ ରହିବ? ଆଜି କେଉଁ ମିଲରକୁ ଦେବ ନା ସରକାର ଉଠାଇବ, ଆମେ କିଛି ଜାଣିନାହିଁ। ଆମର ଧାନ ମିଲକୁ ମଣ୍ଡିକୁ ଆସିଛି, ଆମର ଧାନ କ୍ଲିୟର ହେବାର ଅଛି ମଣ୍ଡିରୁ। ପୁଣି ଆଉ ଆମର ଚାଷୀ ଭାଇମାନେ ଧାନ ଆଣିବେ, ତାଙ୍କେ ମାନେ ମଣ୍ଡିରେ ବିକିବେ, ମଣ୍ଡିରୁ ଯିବେ ଘରେ। ଆମର ଧାନ ଉଠିବାର ଦରକାର ଅଛି, ମଣ୍ଡିରୁ କ୍ଲିୟର ହେବାର ଦରକାର ଅଛି। ଆମେ 8 ଦିନ, 10 ଦିନ, 20 ଦିନ ଶୀତ ଥଣ୍ଡା।
କେତେ ଧାନ ବର୍ତ୍ତମାନ ଜମା ହେଇଛି?
ବର୍ତ୍ତମାନ 14ରୁ 15 ହଜାର କୁଇଣ୍ଟାଲ ଧାନ ଆମର ମଣ୍ଡିରେ ବର୍ତ୍ତମାନ ପଡ଼ିଛି। ଚାଷୀମାନେ ବହୁତ ସକାଳେ ବିକାଳେ ଆଜି 8-10 ଦିନ ଧରିକି କଣ୍ଟିନ୍ୟୁ ଆସା ଯାହା କରୁଛି। କୌଣସି ଏଇଠି ନା I scanning ହେଇପାରୁଛି, ନା ଧାନ ଗୋଟିଏ ବସ୍ତା ବି ଉଠି ପାରୁଛି, ନା କାଟନି ସାଟନି ନାହିଁ। କ'ଣ ପାଇଁ ଏଇଠି ଧାନ ରହିଯାଇଛି ଆମେ କିଛି ଜାଣିପାରୁନାହିଁ। ଆମେ ଜାଣିବାକୁ ଚାହୁଁଛି ଯେ ଆମର ଧାନ କ'ଣ ପାଇଁ ରହିଯାଉଛି ଆଉ ଆମର ଭୁଲ କ'ଣ କେଉଁ ଜାଗାରେ ଅଛି ଆମେ ଜାଣିପାରୁ।
କ'ଣ କହିବେ ଆପଣ ଜଣେ ଚାଷୀ ହିସାବରେ, କ'ଣ କହିବେ, କାହିଁକି ଧାନ ଉଠି ପାରୁନି ଆଉ ଆପଣଙ୍କର ଆଗାମୀ ପଦକ୍ଷେପ କ'ଣ ରହିଛି?
ଠିକ୍, କନକ ନ୍ୟୁଜ୍କୁ ମୁଁ ଧନ୍ୟବାଦ ଦେଉଛି। ଟିକେ ଯେଉଁ ଚାଷୀ ଭାଇ ଟିକେ ଆଗରୁ ଯେଉଁ କହୁଥିଲେ କ'ଣ ପାଇଁ ବୋଲିନା, ଠିକ୍ ମୁଁ ଏବେ ଯେଉଁ ବୁଝିପାରୁଛି, ଇ କଟନୀ ଛଟି ପାଣି ମଧ୍ୟ ରହିଯାଇଥିବ।
ଆଉ ଜଣେ ଚାଷୀଙ୍କ ପାଖକୁ ଯିବା। ତ ଭାଇ, କ'ଣ କହିବେ ଆପଣ, କ'ଣ ଅସୁବିଧା ଅଛି ଆଉ ଆଗାମୀ ପଦକ୍ଷେପ କ'ଣ ରହିଛି ଆପଣଙ୍କର?
ଦେଖନ୍ତୁ, କନକ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଇଁ, ଧନ୍ୟବାଦ। ଆମେ ଆମର ଟୋକେନ୍ ଥିଲା 30ରେ, ମାତ୍ର ଆମେ ଆଣିଛୁ ଧାନ ଆଉ ରାତି ଆସିକିନା ଜଗିଥିଲୁ। କିନ୍ତୁ ଏବେ ଆମେ ଯାହା ଶୁଣିବାକୁ ପାଉଛୁ କୌଣସି ସୂତ୍ରରୁ କି ମିଲର ମାନ ସାଙ୍ଗରେ କଥା ହୁଅ, ମିଲର ମାନ ସାଙ୍ଗରେ କଥା ହୁଆ, କେତେ କାଟିବେ କେତେ କ'ଣ ସେ। ଆମେ ତ ରେଜିଷ୍ଟ୍ରେସନ କରିଛୁ ନା ଲ୍ୟାମ୍ପରେ କରିଛୁ, ଏସ୍ଏଚ୍ଜିରେ କରିଛୁ, ଆମର ତ ମିଲର ସାଙ୍ଗରେ କିଛି ଲେନଦେନ ନାହିଁ। ସରକାର ଧାନ ଉଠାଇବ, ଆମ ମିଲର ସାଙ୍ଗରେ କ'ଣ ଲେନଦେନ? ଦେଖନ୍ତୁ, ଛତିଶଗଡ଼ ପାଖ ଛତିଶଗଡ଼ରେ ସେଠି ଗୋଟେ କେଜି ବି କାଟୁନାହାନ୍ତି, ସେଠି ବି ଡବଲ ଇଞ୍ଜିନ୍ ସରକାର ଅଛି, ଓଡ଼ିଶାରେ ବି ଡବଲ ଇଞ୍ଜିନ୍ ସରକାର ଅଛି। ହେଲେ ଏଠି ଭେଦଭାବ କାହିଁକି ହେଉଛି? ନା ସେଠି ଅଲଗା ଇଞ୍ଜିନ୍ ଲାଗିଛି, ନା ଆମର ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଅନ୍ୟ ଇଞ୍ଜିନ୍ ଲାଗିଛି। ଏଇଟା ଖାଲି ଚାଷୀକୁ ମାରଣ ନୀତି ଅବଲମ୍ବନ କରୁଛନ୍ତି ସେମାନେ, ଆଉ କିଛି ନାହିଁ।
ଦେଖନ୍ତୁ, ଚାଷୀକୁ ବର୍ତ୍ତମାନ ମାରଣ ନୀତି ଅବଲମ୍ବନ କରିଥିବା ପ୍ରକାଶ କରୁଛନ୍ତି ଏବଂ ଆପଣ ଦେଖିପାରୁଥିବେ କିଭଳି ଚାଷୀମାନେ ବର୍ତ୍ତମାନ ଏଠାରେ ଠିଆ ହେଇଛନ୍ତି ଏବଂ ରାତି ରାତ୍ରିଯାପନ ମଧ୍ୟ ଏଠାରେ ଧାନ ସହିତ ରହୁଛନ୍ତି, କାରଣ ତା ହୁଏତ ତାଙ୍କ ଧାନ ଚୋରି ହେଇଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ଯଦି ନ ଦିଆଯାଏ ତାହେଲେ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ ମଧ୍ୟ ହେବାର ସମ୍ଭାବନା ରହିଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।